ମୋ ସନ୍ଧ୍ୟା କ୍ରିମିନାଲ ନୁହଁ ମୁଁ। ରାଷ୍ଟ୍ରବାଦୀ ନ୍ୟୁଜ୍ ଚ୍ୟାନେଲ ଭାରତର ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ମ୍ୟାଡାମ।
ଆପଣ ଯଦି ଜଣେ ସାମ୍ବାଦିକ, ତାହେଲେ ପୋଲିସ ଆପଣଙ୍କୁ ମାରିବାକୁ ଖୋଜୁଛି କାହିଁକି?
ଏଟା ପୋଲିସ ନୁହଁ, ପୋଲିସ ବର୍ଦ୍ଦି ଭିତରେ ଲୁଚିଥିବା ଗୋଟେ ଶୈତାନ, ନେତା ମନ୍ତ୍ରୀମାନଙ୍କର ହାତ ବାରିସି ଆଉ ନାରୀ ମାଂସ ଲୋଭୀ ଭୋକିଲା କୁକୁର। ଏ ମୋବାଇଲଟା ସବୁ କଳା କଳା ନମ୍ବର ମାରିଦେବ। Please help me, madam. ମତେ ବଞ୍ଚେଇ ଦିଅ।
ଭଗବାନ, କଣ କରିବି ମୁଁ? କଣ କରିବି ମୁଁ? କଣ କରିବି? ଘରେ ତ କେହି ନାହାନ୍ତି।
ଘରେ ମୋର ରୋଗିଣା ବୁଢା ବାପା ଆଉ ଅନ୍ଧୁଣୀ ମା ଅଛି। ମୁଁ ମରିଗଲେ ମୋ ଘର ଉଜୁଡ଼ିଯିବ ମ୍ୟାଡାମ।
ଭଗବାନ, ଏଇ ସମୟରେ ବାପାଙ୍କର ବାହାରକୁ ଯିବାର ଥିଲା।
ବାପା ମୋ ବାହାଘର ଠିକ କରିସାରିଛନ୍ତି। ଆଜକୁ ଠିକ 8 ଦିନ ହେଇଗଲା ମୋ ବାହାଘର। ମୋ ବାହାଘରରେ ମୋତେ ଯୋଉ ଝିଅ ଅପେକ୍ଷା କରି ବସିଛି, ସେ ମନର କାନଭାସରେ ରଙ୍ଗ କରି ନାଲି, ନେଳି, ହଳଦୀ ରଙ୍ଗର ଚିତ୍ର ଦେଇ ସାରିଛି। ଶୁଣିଛି ତା ରଙ୍ଗ ବାକ୍ସରେ ଧଳା ରଙ୍ଗ ନାହିଁ ମ୍ୟାଡାମ।
ହେ ଭଗବାନ, କଣ କରିବି ମୁଁ ଏବେ?
Please help me.
ଆଉ ସେ ଲୋକଟା ବିଷୟରେ ପଚାରେ।
କୁଆଡ଼େ ଗଲା ସେ ଲୋକ?
କିଏ ଆପଣ?
ଆମ ପୋଷାକ ଦେଖି ଜାଣିପାରୁନ ଆମେ କିଏ?
ସ୍ମାର୍ଟ, ସ୍ମାର୍ଟ ଅଛନ୍ତି କାଳକେତୁ। ଯଦି କଷ୍ଟ କରି କିଛି ପଚାରୁଛନ୍ତି, ତାହେଲେ ତାଙ୍କୁ କହିଦିଅ, କହିଦିଅ ମୁଁ କିଏ।
ଝଡ଼ ବର୍ଷା ରାତିରେ ଅନ୍ଧାର କୋଠିରେ ଯିଏ ଜନ୍ମ ହେଇଥିଲେ ସେ ହଉଛନ୍ତି ଆମ ସାରେ।
ନା,
ଯିଏ ଜନ୍ମ ହଉ ହଉ ଯୋଉ ପାଣି ଘୋର ନିଦ୍ରାରେ ଶୋଇଗଲେ, ଲୁହାର ଶିକୁଳି ଛିଡ଼ିଗଲା, ମାମୁଁ କାଳେ ମାରିଦବ ସେଇ ଭୟରେ ବାପା ଘୋରା ନଦୀ ପାର ହେଇ ପୁଅକୁ ନେଇ ଅନ୍ୟ ଏକ ଗାଁରେ ଛାଡ଼ି ଦେଇ ଆସିଥିଲେ। ସେ ହଉଛନ୍ତି ସେଇ ପୁଅ ଆମ ସାରେ।
ସିଧା ସିଧା କୁହ।
ସିଧା ସିଧା କହିବାକୁ ଗଲେ ପିଲାଦିନେ ଥିଲି ମୁଁ ଭାରି ସୁକୁମାର, ତଥାପି ମଠିଆ କରୁଥିଲି ଚୁରମା, କାହିଁକିନା ମୁଁ କୃଷ୍ଣ, ଇନ୍ସପେକ୍ଟର କୃଷ୍ଣ କୁମାର। ସଫା ସଫା କହିଦିଅ ସେ ଲୋକଟା କୋଉଠି, ତା ନହେଲେ ବଜେଇ ଦେବି ତମ ଗେମ୍ ଏଇଠି।
ଦେଖନ୍ତୁ, ଏଠିକି କେହି ଆସିନାହାନ୍ତି, ଘର ଭିତରକୁ କେହି ଯାଉନାହାନ୍ତି। ଆପଣ ଦୟାକରି ଭଲରେ ଚାଲିଯାଆନ୍ତୁ, ଯାଆନ୍ତୁ।
ମୁଁ ଦେଖିଛି ସେ ଲୋକଟା ଗୁଳି ଖାଇସାରିଲା ପରେ ଏଇ ଘର ଭିତରେ ବସିଛି।
କଣ କହୁଛନ୍ତି?
ମିଛ କାଳକେତୁ କହୁନି, ଯାହା ମିଛ କହୁଛନ୍ତି ଆପଣ। ରକ୍ତ ଭିଜା ପାଦ ଚିହ୍ନ ଗୁଡାକ ସିଧା ଆପଣ ଘର ଭିତରକୁ ପଡ଼ିଛି, ମାନେ ସେ ଲୋକଟା ନିଶ୍ଚୟ ଏ ଘର ଭିତରେ ଅଛି। କାଳକେତୁ, ଯାଅ, ସେ ଲୋକଟାକୁ ପଚାରି ଆଣ। ଦରକାର ପଡ଼ିଲେ ଦୁଇ ତିନିଟା ଗୁଳି ତା ଛାତିରେ ନାଦି ଦେବି।
ଏ କାଳକୁ ତୁ କରଣି ଘର ଭିତରକୁ ପଳେଇଲା।
ଆପଣ ମୋ ଘର ଭିତରକୁ ଯାଇପାରିବେନି।
ସାରେ, ଗୋରା ଗାଲଟା ନାଲି ଦେଖାଯାଉଛି,
ଗରିମେଙ୍କ ଗାଲଟା କିନ୍ତୁ ଗୋଲାପି ଗୋଲାପି।
ନାଲି ଦେଖାଯାଉଛି।
ଗରିମେଙ୍କ ଆଖିରୁ ଧଳା ରଙ୍ଗଟା ନେଇ ଆସିବା କି?
ମୁଁ ଶୁଣିଛି ଝିଅ ପିଲାଙ୍କ ହାତ ନରମା, ଆଉ ସେଇ ନରମା ହାତରେ ଗୋଟିଏ ବ୍ରହ୍ମନାଦ, ଗାଲ ନାଲି, ଆଖି ନାଲି, ମାନେ ବଡିଟା ପୁରା ଗରମ ହେଇଯାଇଥିବ।
ସୁନ୍ଦରୀ ଝିଅମାନେ କୁଆଡେ ଯମୁନା ନଈ, ଯମୁନାର ପାଣି ଭାରି ଥଣ୍ଡା। ସେଇ ପାଣିରେ ଥରେ ମୁଣ୍ଡ ବୁଡେଇ ଗାଧେଇ ଦେଲେ ଦେହ ସହିତ ମନ ବି ଥଣ୍ଡା ହେଇଯିବ।
ଦେଖନ୍ତୁ, ଆସନ୍ତା ସପ୍ତାହରେ ମୋର ବାହାଘର।
ତାହେଲେ ତ ବଢିଆ ହବ। ଆଉ ଏ ଦରକଣା କଥା ନାହିଁ। ଆଜି ସନ୍ଧ୍ୟାରେ ଆପଣ ମତେ ଟିକେ ଖୁସି କରିବେ, ମୁଁ ଟିକେ ଖୁସି ହେବି। ତାପରେ ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ବି ମତେ ଚିହ୍ନି ନାହାନ୍ତି। ତାପରେ ଆପଣଙ୍କ ଶାଶୁ ଘରେ ଆପଣଙ୍କ ସ୍ୱାମୀଙ୍କ ସାମ୍ନାରେ ସତୀ ସାବିତ୍ରୀ, ଆଉ ମୁଁ ଭଦ୍ରଲୋକ। ଆସନ୍ତୁ, ଆସନ୍ତୁ ନା, ଆରେ ଆସନ୍ତୁ। ଆସିବେ ନା ରେପ୍ ହେବେ।
ଛୁନା ତତେ, ଜଳି ଯିବୁ, ଜଳି ପଡି ପାଉଁଶ ହେଇଯିବୁ। ଏ, ତୁ ପୁରା ଜଣେ ପୋଲିସ ଅଫିସର, ଆଇନର ରକ୍ଷକ, ରକ୍ଷକ ହେଇ ରାକ୍ଷସ ପାଲଟି ଯାଉଛୁ କେମିତି? ଭଲ ବର୍ଷା ଅଛି, ଘରୁ ବାହାରି ଯା, ବାହାରେ।
ଗରିବ ରାଜି ହଉନାହାନ୍ତି, କେମିତି ରାଜି ହେବେ?
କରିଛି। ମୋର ସେ କାଲି ପୋଷ୍ଟିଂ ପାଇଲା, କିନ୍ତୁ ତା ମନରେ ଗୋଟେ ଧାରଣା ଥିଲା
ଝିଅମାନେ କେହି ଭଲ ନୁହନ୍ତି, ଯେତେ କରି ସେତେ ଷ୍ଟୋରି।
ମୁଁ ବି ସମସ୍ତଙ୍କ ମନେ କଲି କରିଥିଲା ନାହିଁ। ମୁଁ କହିଲି ମୋ କଣ୍ଢେଇ ଲକ୍ଷରେ ଗୋଟେ, କୋଟିଏରେ ଗୋଟିଏ, ମୋ କଣ୍ଢେଇଟିଏ।
ମୁଁ ବି ବାଜି ଲଗେଇଲି, ପ୍ରମାଣ କରି ଦେଖେଇଦେବି କଣ୍ଢେଇ ବି ପରିବର୍ତ୍ତନ ହେଇପାରେ। ସେଥିପାଇଁ ତମକୁ ପ୍ରଥମେ ଡରେଇଲି, ତାପରେ ଟଙ୍କାର ଲୋଭ ଦେଖେଇଲି। ହେଲେ
ମୁଁ କିନ୍ତୁ ଜିତିଲି ସାଙ୍ଗ,
କେବଳ ଏ କଣ୍ଢେଇ ଭାଉଜଙ୍କ ଶକ୍ତି ପଣିଆ ପାଇଁ।
ଜିତିଲି।
ସତରେ ଭାଉଜ, ତମେ ଆଜି ପରିବର୍ତ୍ତନ କରିଦେଲ ଅନେକ ଦିନରୁ ମୋ ମନରେ ବସା ବାନ୍ଧିଥିବା ଝିଅମାନଙ୍କ ପ୍ରତି ଖରାପ ଧାରଣା। ସତରେ ଅଭିନୟ କରୁ କରୁ ଆପଣଙ୍କୁ ବହୁତ ଖରାପ କଥା କହିଛି, ମିସବିହେଭ କରିଛି, ସେଥିପାଇଁ ପ୍ଲିଜ ମତେ କ୍ଷମା କରିଦେବେ। ଆସୁଛି ସାଙ୍ଗ,
ଫୋନ କରିବୁ।
କ୍ଷମା କରିବେ ମ୍ୟାଡାମ, ଇଚ୍ଛା ନଥାଇ ବି ମତେ କାମ କରିବାକୁ ପଡୁଛି, କାରଣ ମୁଁ ତଳତଳିଆ କର୍ମଚାରୀ ନା।
ଯାଅ। କଣ ମୋ ଉପରେ ରାଗିଛ? ମୋ ସାଙ୍ଗ କୃଷ୍ଣ କେମିତି ଜାଣିଥାନ୍ତା ଯେ ମୁଁ ଭଲ ପାଉଥିବା ଝିଅ କଣ୍ଢେଇ ସିଏ ଗୋଟେ ଲୁହା ନୁହଁ, ଖାଣ୍ଟି 24 କ୍ୟାରେଟ ସୁନା।
ତମକୁ କଥା ଲଗେଇ ପାରିଛି ନା ମୁଁ ପାରିବି?
ଗୋଟେ କିସ୍ ଦିଅ
ନା ନା ବାବୁ,
ପ୍ଲିଜ। ଶୁଣ ସାଙ୍ଗ, ସତ କହିଲ, ତମର ଏ କଳିଙ୍ଗ ବର୍ଦ୍ଧନ ଉପରେ ଭରସା ନାହିଁ?
ଭରସାର ଭବିଷ୍ୟତଟା ଭସା ବାଦଲ ପରି ଭାସି ଯିବନି ବୋଲି ଭରସାର ଭରସା ମୁଁ ତ ତମରି ପାଖରୁ ପାଇଛି।
ମୋ ଉପରେ ତମର ଏତେ ବିଶ୍ୱାସ?
ବିଶ୍ୱାସ ଅଛି ବୋଲି ତ ଆଉ 7 ଦିନ ପରେ ଏ କଣ୍ଢେଇ ତମର ବଧୂ ସାଜିବାକୁ ଅପେକ୍ଷା କରି ବସିଛି। ଯଦି ଅବିଶ୍ୱାସ ହଉଛି ତାହେଲେ ମୋ ନିଶ୍ୱାସକୁ ପଚାରି ଦେଖ ନା।
ବର୍ଷା ହବ, ଏ କଣ୍ଢେଇ ମୋର ଆସୁଛି।
ତମେ ସାଙ୍ଗେ ସାଙ୍ଗେ ଚାଲିଯିବ, ଆଉ କେବେ ଆସିବ?
7 ଦିନ ପରେ ବରଦଶ ସାଥୀ ରୋଷଣୀ ଜାଳି ବାଜା ବଜେଇ ପହିଲା ଝଗଡ଼ାରେ ତମକୁ ନେଇଯିବି ସେଇଠିକି, ଯୋଉଠି ଥିବ ତମେ ଆଉ ମୁଁ ଦି ଜଣ ବିଶ୍ୱାସରେ ବିଶ୍ୱାସ ମିଶେଇ ଗଢ଼ିବ ବିଶ୍ୱାସର ନୂଆ ଘରଟିଏ।
ଆଉ 7 ଦିନ ପରେ ଏ କଣ୍ଢେଇ ତମର ହେଇଯିବ କଳିଙ୍ଗ। ତମରି ନାଁରେ ଶଙ୍ଖା, ତମରି ନାଁରେ ସିନ୍ଦୁର ପିନ୍ଧି ପାଲଟିଯିବ ତମର ଅର୍ଦ୍ଧାଙ୍ଗିନୀ। କୁଆଁରୀ ଜୀବନର ଅସୁମାରୀ ସ୍ୱପ୍ନ ଗୁଡାକ ବାସ୍ତବତା ଆଡ଼କୁ ବାଟ କଢ଼େଇ ନବ। ଆଜି ତ ସେଇ ରାତି ଯୋଉ ରାତିକୁ ଆମେ ଅପେକ୍ଷା କରିଥିଲେ, ଆଉ ରାତି ପାହିଗଲା ବେଳକୁ
ସବୁ ସ୍ୱପ୍ନ ଭାଙ୍ଗି ଯାଇଥିବ ରେ ମା।
ନୁହେଁ, ସିଏ ଆମ ପାଇଁ ଆଶା ବିଶ୍ୱାସର ଅହଳ ମେଲେଇଥିବା ବରଗଛଟାଏ, ଯାହା ଭରସା ବତାସରେ ଭାଙ୍ଗି ଯିବନି କି ବିନା ଭରସାରେ ଶୁଖି ଝଡ଼ି ଯିବନି।
ବାହାଘର ପାଇଁ ଉଭୟ ପକ୍ଷର ଗୁଆ ନିମନ୍ତ୍ରଣ ସରିଛି। ଘର କାନ୍ଥରେ ସୁବର୍ଣ୍ଣ ଅଲେଖା ସାଙ୍ଗକୁ ଝୋଡ଼ି ନାଗର ସାହାନାଇର ଚିତ୍ର ଅଙ୍କା ସରିଛି। ତଥାପି ମୋ ମନଟା କାହିଁକି ବୁଝୁନି ରେ ମା। ମତେ ଯେମିତି ଲାଗୁଛି ତୋ ପାଇଁ ମତେ ଆଉ ଶାହାନାଇ ବାଜିବନି।
ବାଜିବ କଣ୍ଢେଇ, ତୋ ପାଇଁ ଶାହାନାଇ ନିଶ୍ଚୟ ବାଜିବ, ବାଜିବ ଶାହାନାଇ ତୋରି ପାଇଁ।
ଏ କପିଳା, କପିଳା ରେ, କେମିତି ଶାହାନାଇ ବାଜିବ କହୁନୁ? ଆରେ ବାହାଘର ତ ଆଉ ମାତ୍ର 8 ଦିନ ରହିଲା, ପାଖରେ ଗୋଟାଏ ଟଙ୍କା ନାହିଁ। ଆରେ ବାବା, ସେମାନଙ୍କର ସିନା ଡିମାଣ୍ଡ ବୋଲି କିଛି ନାହିଁ, ହେଲେ ଦାଣ୍ଡ ସୁନ୍ଦର ପାଇଁ ଆମକୁ ତ ପୁଣି କିଛି କରିବାକୁ ପଡିବ ନା ନାହିଁ?
କିଡନୀ ଆବଶ୍ୟକ।
କପିଳାଇ, ତୁ ଗୋଟେ ପର ଝିଅ ପାଇଁ ନିଜ ଦେହର ଅଙ୍ଗ ବିକ୍ରି
ଦଉଛୁ ଆଲୋ କଣ୍ଢେଇ, ତୋ ପାଇଁ ଗୋଟାଏ ଅଙ୍ଗ କଣ, ତୋର ଏ କପିଳା ଭାଇ ତା ଦେହର ସବୁ ଅଙ୍ଗ ରକ୍ତ ମାଂସକୁ ଟିକ ଟିକ କରି ବିକି ଦବ ଲୋ। କାହିଁକି ନା ତୁ ପରା ମୋ ଜୀବନ। ଏ ଏ ଏ ବୁଢୀ, କାହିଁ କାନ୍ଦୁଛୁ? ଚୁପ୍ ଚୁପ୍, କାନ୍ଦୁନା ଲୋ। କାନ୍ଦଟାକୁ ଚାପିକି 7 ଦିନ ପର୍ଯ୍ୟନ୍ତ ରଖ। 7 ଦିନ ପରେ ତୋର ବାହାଘର ହବ। ଯେତେବେଳେ ଘରୁ ବିଦା ହେଇକି ଯିବୁ, ସେତେବେଳେ କାନ୍ଦିବୁ ଯେ ଦାଣ୍ଡକୁ ସୁନ୍ଦର ଦେଖାଯିବ।
ମତେ
ବାପା, ଆଉ ତମେ କାହିଁକି ସିଆଡ଼କୁ ମୁହଁଟା ବୁଲେଇ ଖୁଣ୍ଟଟା ଭଳିଆ ଠିଆ ହେଇଛ ଯେ? ଇଆଡ଼କୁ ଚାହୁଁନା। ବାପା, ତମେ ବି କାନ୍ଦୁଛ? ନାଇଁ ରେ, ମୁଁ କାନ୍ଦୁନି। କାନ୍ଦୁନା। କିଏ କିଏ କାନ୍ଦୁଛ ରେ? କିଏ କାନ୍ଦୁଛ?
ମତେ ତମେ ଚିହ୍ନି ପାରୁନା?
କିଏ ତମେ?
ମୁଁ କଳ୍ପନା।